ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଇଠି ମିଶ୍ରି ଭୁସି ପାଣି ଦିଦି କରୁଛନ୍ତି। ଆମେ ସମସ୍ତେ ସକାଳୁ ପିଇବୁ ଟିକେ ପେଟ ଥଣ୍ଡା ପାଇଁ। ସକାଳ ଟିଫିନରେ ଆମର ଆଜି
କିଛି ନାହିଁ।
ତମେ ମାଛ ପାଇଁ ତମେ ଏକା ଯାଅ, ମୁଁ ଯାଇପାରିବିନି।
କାହିଁକି?
ମୁଁ ମୋର କାମ ଅଛି, ମୁଁ ଘରେ ଦୁନିଆ କାମ ନା, ମାଛ ପାଇଁ ଯିବି ଆଜ୍ଞା।
ତୋ ଶାଶୁ ଖାଇବ, ମୋ ଶାଶୁ ଖାଇବ।
କି କଥା ଦିଦି, ତମ ଘରେ ଭାଇନା ଯୁଆଡ଼େ ଯାଆନ୍ତି ମାଛ ଫାଛ ପାଇଁ, ତମକୁ ବ୍ୟାଗ୍ ଧରିବା ପାଇଁ ସାଙ୍ଗରେ ନେଇକି ଯାଆନ୍ତି?
ହଁ, ସେମିତି ମାନେ
ନେଇକି ସବୁବେଳେ ଯାଆନ୍ତି ମାଛ ପାଇଁ, ପରିବା ପାଇଁ ଯୁଆଡ଼େ ତମେ ନେଇକି ଯାଆନ୍ତି?
ଶୁଣନ୍ତୁ, ମୁଁ ଯାହା ହଉ ତ ମାନେ କଣ ଏମିତି ନିଜେ ଯାଏ କିମ୍ବା ସିଏ ନେଇକି ଆଣନ୍ତି, ସେତିକି ତ ସୁଯୋଗ ଆମେ ପାଉନା କି ଆପଣଙ୍କ ପାଇଁ ତ ଯାହା ହଉ ସେତିକି ଟାଇମ ଅଛି କି ଭାଇନା କି ସାର୍ ସିଏ ଗାଡି ଚଲେଇବେ, ଆପଣ ସାମାନ ପତ୍ର କିଣିକି ପଛରେ କିଣି ଧରିକି ବସିବେ। ସେଇଟା ଗୋଟେ ଫିଲିଙ୍ଗ, ସେଇଟା ଗୋଟେ ଏତେ ବଡ ଭଲ ପାଇବା, ସେଇ ସୁଯୋଗଟା ଲୋକମାନଙ୍କ ପାଇଁ ବହୁତ କମ ମିଳିଥାଏ ତ।
ବାପରେ, ଇରେ ବାପରେ, ସେଟା ଆମ ଭାଇ ସପୋର୍ଟରେ କହିଦେଲେ ପୁରା। ଆଉ
ନେବୁ?
କହିଦେଲୁ କାଟିବା ପାଇଁ। ଆଉ ଆଜି ଆଇଁଷରେ ଆସିଛି ଚିଙ୍ଗୁଡ଼ି, ଏଠି ବଡ଼ ମାଛ। ଆଜି ଚିଙ୍ଗୁଡ଼ି ଆଉ ସେଇ ସଜନା ଛୁଇଁ, ଆଳୁ, ସାରୁ ପକେଇକି ସୋରିଷ ବଟା କରିବି। ଆଉ ଏ ବାଇଗଣ ପୋଡ଼ା ହେଉଛି, ମାଛ ଭଜା, ଏତିକି ହବ ଆଜି। ସ୍ପେଶାଲ ପୁରା କଡ଼କଡ଼ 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 କଡ଼କଡ଼।
ଖଡ଼ ଖଡ଼ ନା ମଡ଼ ମଡ଼?
ଫ୍ରେଣ୍ଡସ୍, ଏଠି ଆହା ମହାଶୟଙ୍କର ହସ, ଭିଡ଼ିଓ ହେଉଛି ବୋଲି ପୋଷ୍ଟ ଦେଇଦେଲେ। ସିଏ ମାଛ ଭଜା ଖାଉନାହାନ୍ତି। ମାଛ ଭଜା, ବାଇଗଣ ପୋଡ଼ା ଆଉ ସେଇ ସୋରିଷ ବଟା ଚିଙ୍ଗୁଡ଼ି ତରକାରୀ।
ମାଛ କାଇଁ?
ଚିଙ୍ଗୁଡ଼ି ନାଇଁ କରୁଛନ୍ତି, ଦେଖେଇଦେବା। ଝୋଳ ବହୁତ କରିଦେଇଛି ମୁଁ ଆଜି, ସେଥିପାଇଁ ଚିଙ୍ଗୁଡ଼ି ପହଁରୁଛନ୍ତି। ଏବେ ଫ୍ୟାମିଲି ପ୍ୟାକ୍ ଚାଲିବ ମାର୍କେଟକୁ, ସେଥିପାଇଁ ଚାଲିଲା ସମସ୍ତେ ମିଶି ଟିକେ ଆମର ଟି ପାର୍ଟି ଚାଲିଲା। ଗପସପ୍ ଗପସପ୍ ହେଇକି ଟି ପାର୍ଟି। ଶାଶୁ ବୋହୂ ଚା ପିଇବାରେ ବ୍ୟସ୍ତ, ୟାଙ୍କୁ ଧରେଇ ଦେଇଛୁ ଝିଅକୁ, ଝିଅକୁ ସେ ବସି ଖେଳଉଛନ୍ତି।
ଏଇଟା ଏଇଠି କୋଉଠି ରଖିବ?
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରୋଡ଼ ସାଇଡ଼ରେ ଏଇଟା ଠେଲା ଗାଡ଼ିଟା ବହୁତ ଟେଷ୍ଟ ଲାଗେ ଆଉ ଏଇଠି ବହୁତ ଲୋକ ବି ଭିଡ଼ ହୁଅନ୍ତି। କେଉଁ ରେଷ୍ଟୁରାଣ୍ଟଠୁ କମ୍ ନୁହଁ ଏ ମୋମୋ ଖାଇବା, ମୋତେ ବହୁତ ଭଲ ଲାଗେ।
କଣ ଦେଖୁଛୁ ସମସ୍ତଙ୍କୁ? ଖାଲି
କଣ?
ସବୁଆଡେ ଖାଲି ଦେଖିବ।
ନାଇଁ, କେମିତି ଦେଖ, ତୁ ତ ବୁଲୁଛ ନା ଏଥର ଦେଖ।
ଏଇଠି ପଳେଇଲା 2ଟା ହାଫ୍ ପ୍ଲେଟ୍ ମୋମୋ ଆଉ ସିଙ୍ଗଡ଼ା ପଳେଇ ଆସିଲା।
ଏଇ ତାପସର ଘରଟା ମାଡ଼ିଯିବ କି?
ମୁଁ ତ ଏଇଠି ଖାଇବି ବୋଲି ସବୁବେଳେ ମୋତେ ବହୁତ ଭଲ ଲାଗେ।
ଆଉ
ସନ୍ଧ୍ୟା ହେଲେ ଏଇ ମୋମୋ କଥା ହିଁ ମନେ ପଡ଼େ, ବହୁତ ଟେଷ୍ଟ ଲାଗେ।
ଆଚ୍ଛା,
ତ ପେଟ ପୁରିଗଲା, ଭାତ ଖାଇବ କଣ?
ହଁ, ଏବେ ଚାଲିଲୁ ରିଲାଏନ୍ସ ଫ୍ରେଶକୁ, କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା।
ଗୁଲୁ, ଏ ଗୁଲୁ।
ଝିଅର ତାର ଟ୍ରଲିରେ ବସି ପଡ଼ିଲା।
ଏଇଟା ବଢିଆ ହେଇଛି ନା?
ଝିଅ ଛାଣ, ଝିଅ ଛାଣ,
ଏଇଟା ବଢିଆ ହେଇଛି।
ଝିଅ ଛାଣ। ଏ କେମିତି ଗଭର୍ଣ୍ଣର ବାଗିଆ ହୋଇଛି ରେ ଗୀତା। ଏଇ ତାତା ଛାଡ଼ିବନି।
1000 ଟଙ୍କା ନା ଅଛି କିନ୍ତୁ।
ଏଠୁ ଆଉ ଗୋଟେ କ୍ୟୁଟ୍ ଝିଅଟେ, ମୋ ଝିଅର ସାଙ୍ଗ ମିଳିଗଲା ଗଲା।
ତୁ ଧର, ତୁ ଧର, ତୁ ଧର।
ମୋ ଝିଅକୁ ତ ଖାଲି ସାଙ୍ଗ ହିଁ ଦରକାର। ଫ୍ରେଣ୍ଡସ୍, ଏବେ ରାତି 1:30। ଦେଖନ୍ତୁ ମହାଶୟ ଏଠି କାମ କରୁଥିଲେ, ମୁଁ ଦେଖୁଛି ଆଗୁ ଆଗୁ 1:30 ରାତିରେ ଆମେ କ'ଣ କରୁଥିଲୁ। ଟାଇମ୍ ବି ଆପଣମାନେ ଦେଖିଦିଅନ୍ତୁ, ପୁରା ପ୍ରୁଫ୍ ସହ ରାତି ହେଇଛି ଦେଖନ୍ତୁ। ଏ ରାତିରେ ଆମେ ଦି ଜଣ କ'ଣ କରୁଛୁ? ପଖାଳକୁ ଆଚାର ଖାଉଛୁ। ତୁ ଆଚାର ଖାଉଛୁ। ଆମକୁ ବହୁତ ଭୋକ ଲାଗିଲାଣି, ବାହାରେ ଖାଇକି ଆସିଥିଲୁ ଆଉ ଖାଉନଥିଲୁ। ଏବେ ଚିଆଇଥିଲୁ ଦି ଜଣ ଯାକ, ମୁଁ ଭିଡ଼ିଓ କରୁଥିଲି, ସେ ତାଙ୍କ କାମ କରୁଥିଲେ। ତ ବହୁତ ଭୋକ ଲାଗିଲାଣି, ଆମେ ଏବେ ପଖାଳ ଖାଇବୁ, ସାଙ୍ଗ ହେଇକି ଖାଇବୁ, ତାପରେ ଶୋଇବୁ। ଟାଟା।